ସାରା ବିଶ୍ୱ କରୋନାର କରାଳ ଗ୍ରାସରେ ଗ୍ରସିତ। ଦୈନିକ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ହେଉଛନ୍ତି ସଂକ୍ରମିତ। ଏବେ ଆମ ଦେଶରେ ମୃତ୍ୟୁଦର ହ୍ରାସ ପାଇବା ଏବଂ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଥିବା ନିଶ୍ଚିତ ରୂପେ ଏକ ଆଶ୍ୱସ୍ତିକର ଖବର। ଏହି ଦୃଷ୍ଟିରୁ ଦେଖିଲେ ଆମ ଦେଶ ପାଇଁ ଏହା ହିତକର ହୋଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ପରିସ୍ଥିତି ଟିକିଏ ଉଦ୍ବେଗଜନକ ରହିଛି। କରୋନା ମହାମାରୀ ଆରମ୍ଭ ସମୟରେ ଆମ ରାଜ୍ୟର ଅବସ୍ଥା ଖୁବ୍ ଭଲ ଥିଲା। ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ଥିଲା ଅତି ନଗଣ୍ୟ। କିନ୍ତୁ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକମାନଙ୍କ ଘର ବାହୁଡ଼ା ଓଡ଼ିଶାର କୋଭିଡ ନକ୍ସାକୁ ପୂରାପୂରି ବଦଳାଇ ଦେଇଥିଲା। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରୁ ଅନେକ ଲୋକ ବାହାର ରାଜ୍ୟରେ ରହି ଜୀବିକା ଉପାର୍ଜନ କରିଥାନ୍ତି। ତେଣୁ ସେମାନଙ୍କ ନିଜ ଗାଁକୁ ପ୍ରତ୍ୟାବର୍ତ୍ତନରେ ରାଜ୍ୟର ଏହିସବୁ ଜିଲ୍ଲା ଅଧିକ ପ୍ରଭାବିତ ହେବା ସ୍ୱାଭାବିକ। ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଭିଡ ପରିଚାଳନାର ଚିତ୍ର ଉପସ୍ଥାପନର ଶୃଙ୍ଖଳାରେ ଏଥର ଆମେ ପରଖିଥିଲୁ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି। ଭାରତର ସ୍ୱାଧୀନତା ସଂଗ୍ରାମରେ ପାଇକ ବିଦ୍ରୋହର ଜନ୍ମସ୍ଥଳ ଏହି ଖୋର୍ଦ୍ଧା ମାଟିର ଯଥେଷ୍ଟ ଗୁରୁତ୍ୱ ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠାରୁ ଅଧିକ ଆକ୍ରାନ୍ତ ବ୍ୟକ୍ତି ରହିଛନ୍ତି ଏହି ଜିଲ୍ଲାରେ। ଜୁଲାଇ ମାସଠାରୁ କରୋନା ଏଠାରେ ଉଗ୍ର ରୂପ ଧାରଣ କରିଥିଲା, ଆଉ ଏହାର ମୁକାବିଲା ପାଇଁ ସେହିଭଳି ତତ୍ପର ହୋଇ ଉଠିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 4ଟି କୋଭିଡ ହସ୍ପିଟାଲ କରାଯାଇଥିବା ବେଳେ 2ଟି କୋଭିଡ କେୟାର ସେଣ୍ଟରର ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କୋଭିଡର ସ୍ଥିତି ଏବଂ ପରିଚାଳନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ସେଠାକାର ଜିଲ୍ଲାପାଳ ସନତ କୁମାର ମହାନ୍ତି।
ଆମର ମୁଖ୍ୟତଃ ଖୋର୍ଦ୍ଧା ଜିଲ୍ଲାରେ ଅନେକ ବ୍ୟବସାୟ କେନ୍ଦ୍ର ଅଛନ୍ତି, ଆପଣ ଜାଣିଛନ୍ତି। ଭୁବନେଶ୍ୱର, ଏପଟେ ଚିଲିକା, ବାଣପୁର, ଏଗୁଡ଼ା ସବୁ ବ୍ୟବସାୟ କେନ୍ଦ୍ର। ତେଣୁ ବହୁତ ଲୋକଙ୍କର ଯିବା ଆସିବା ଚାଲିଛି। ଆମ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ବେଶୀ ଗୁରୁତ୍ୱ ଦେଇଛୁ ଟେଷ୍ଟିଂ ଉପରେ। ଆର ଲକ୍ଷ୍ୟ ହେଉଛି ଯେ ଯେତେ ଜଲ୍ଦି ଆମେ ଯେଉଁମାନେ ଭଲନରେବୁଲ୍ ଗ୍ରୁପରେ ଅଛନ୍ତି, ଯେଉଁମାନଙ୍କର ଲକ୍ଷଣ ଅଛି ଏବଂ ଯେଉଁମାନେ ଗର୍ଭବତୀ ମହିଳା, ସେମାନଙ୍କୁ ଆମେ ଆଗେ ଚିହ୍ନଟ କରି ତାଙ୍କୁ ଠିକ୍ ଚିକିତ୍ସା ଦେବୁ ଏବଂ ଠିକ୍ ଆବଶ୍ୟକ ପଡ଼ିଲେ ତାଙ୍କୁ ହସ୍ପିଟାଲରେ ମଧ୍ୟ ଦେବୁ। କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏସବୁ ଚେଷ୍ଟାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଲୋକଙ୍କର ଏଇ କରୋନା ଜନିତ ମୃତ୍ୟୁ ନ ଘଟେ।
କୋଭିଡ ପରିଚାଳନା ଏଠାରେ 3ଟି ପର୍ଯ୍ୟାୟରେ କରାଯାଉଛି। ପ୍ରଥମତଃ ଟେଷ୍ଟିଂ। ଏହା ମାଧ୍ୟମରେ ପ୍ରଥମେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଉଛି, ପରେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପରେ ଆକ୍ରାନ୍ତଙ୍କ ପୃଥକବାସ ପାଇଁ ବ୍ୟବସ୍ଥା କରାଯାଉଛି। ଏହି କଥାର ଗୁରୁତ୍ୱକୁ ଉପଲବ୍ଧି କରି ଜିଲ୍ଲାର ଖୋର୍ଦ୍ଧା ବ୍ଲକରେ ସାନିଟାଇଜେସନ୍ ଏବଂ ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାରେ କୋଭିଡ ରୋଗୀମାନଙ୍କ ଚିକିତ୍ସା ତଥା ଯତ୍ନ କିପରି ନିଆଯାଉଛି ତାହା ଦେଖିବା ପାଇଁ ଆମେ ଯାଇଥିଲୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଜାମୁଝରୀରେ ଥିବା କୋଭିଡ କେୟାର ସେଣ୍ଟରକୁ।
এই ଜାମୁଝାରୀ କୋଭିଡ଼ କେୟାର ସେଣ୍ଟର 500 ବେଡେଡ଼ ବିଶିଷ୍ଟ। ଏଠି ଆସିମ୍ପଟୋମାଟିକ୍ କେସେସ୍ କେବଳ ଆଡ଼ମିସନ୍ ହେଉଛି। ଆମେ ବେଶୀ ଚେଷ୍ଟା କରୁଛୁ ଯେ ଆମର ସର୍ଭିସେସ୍ ଯେମିତି food services, nursing services, medication, pharmacy services, doctor services, ସେଇଟା କେମିତି କଣ୍ଟିନ୍ୟୁଟି ହିସାବରେ ପେସେଣ୍ଟକୁ ଠିକ୍ କେୟାର ଦେବୁ।
ମାନେ ରହୁଛନ୍ତି, ବହୁତ ଜଣଙ୍କର କମ୍ପ୍ଲେନ୍ ରହୁଛି କି ଆମର ତ କିଛି ରୋଗ ହେଇନି, ଆମର କିଛି ସିମ୍ପଟମ୍ ନାହିଁ, ଆଉ ଆମେ ଏଠି କାହିଁ ରଖିଛନ୍ତି? ଆମେ ତାଙ୍କୁ ସେଇଆ ବୁଝେଇବାକୁ ଚେଷ୍ଟା କରୁଛୁ, ଆମେ ଗୋଟିଏ ପ୍ରକାରରେ ସେ ରୋଗକୁ ପ୍ରତିରୋଧ କରିପାରିବୁ, ଯେଉଁଟାକି ହେଲା ଦୂରତା, ସାମାଜିକ ଦୂରତା ମେଣ୍ଟେନ୍ କରିବୁ ଆଉ ମାସ୍କ ପିନ୍ଧିବୁ। ଯେହେତୁ ଭ୍ୟାକ୍ସିନ୍ କିଛି ନାହିଁ, ଯଦି ଆମେ ମାସ୍କ ନ ପିନ୍ଧିବୁ, ସେଟା ଯେଉଁମାନଙ୍କର ଇମ୍ୟୁନିଟି ଭଲ ରହୁଛି ସେମାନେ ଠିକ୍ ରହୁଛନ୍ତି, କିନ୍ତୁ ଯେଉଁମାନଙ୍କର ଇମ୍ୟୁନିଟି ଭଲ ରହୁନି ସେମାନେ ବହୁତ ଖରାପ ଅବସ୍ଥାରେ ପହଞ୍ଚି ଆଇସିୟୁରେ ପହଞ୍ଚି ଯାଉଛନ୍ତି। ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ପେସେଣ୍ଟ ଡୋର୍ ଟୁ ଡୋର୍ ଯାଇକି ରାଉଣ୍ଡ କରୁଛୁ, ତାଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ କରୁଛୁ, ଯେମିତି ସେମାନେ କ'ଣ ଅସୁବିଧା ରହୁଛି। ସମୟ ସମୟରେ ତାଙ୍କର ମାନସିକ ଦୁଶ୍ଚିନ୍ତା ଦୂର କରିବା ପାଇଁ ମଧ୍ୟ ହସି ମଜା କରୁଛି ତାଙ୍କ ସହିତ, କାରଣ ସେମାନେ ଗୋଟିଏ ରୁମ୍ରେ ବନ୍ଦ ହୋଇ ରହୁଛନ୍ତି 10 ଦିନ 12 ଦିନ କାଳ।
ରୋଗୀଙ୍କୁ ଚିକିତ୍ସା ସହ ମାନସିକ ସହାୟତା ମଧ୍ୟ ଦିଆଯାଇ ପ୍ରୋତ୍ସାହିତ କରାଯାଉଛି।
ଠିକ୍ ଆମେ ନିହାତି ଭାବରେ ପେସେଣ୍ଟମାନଙ୍କର ଆସିମ୍ପଟୋମାଟିକ୍ ଯେହେତୁ ଏଠି ଅଛନ୍ତି, ଆମେ ଏଠିକି ଆସିଛୁ ଏବଂ ଡୋର୍ ଡୋର୍ ଆମେ ପେସେଣ୍ଟମାନଙ୍କର କେୟାର ଦେଉଛୁ ଆଉ ସାଇକୋଲୋଜିକାଲ ସପୋର୍ଟ ବି ଦେଉଛୁ। ସେମାନେ ଯେହେତୁ ତାଙ୍କ ନିଜ ପରିବାର ଛାଡ଼ିକି ଏଠିକି ଆସିଛନ୍ତି, ଆମେ ତାଙ୍କୁ ସାଇକୋଲୋଜି ଭାବରେ ତାଙ୍କୁ ସପୋର୍ଟ ଦେଲା ଭଳିଆ କଥାବାର୍ତ୍ତା କରୁଛୁ। ବାପା ମା ଧନ ଭାଇ ବନ୍ଧୁ କହିକି ମଧ୍ୟ ଆମେ ଜଣାଉଛୁ। ଯେହେତୁ ଆମେ ଏଠିକି ଯୋଦ୍ଧା ଭାବରେ ଏଠିକି ଆସିଛୁ, ଏଇଠି ଲୋକମାନଙ୍କ ସେବା କରିବା ପାଇଁ, ଯେପରି ଆର୍ମି ଲୋକମାନେ ଯେପରି ସେଠି କାମ କରୁଛନ୍ତି ଆଉ ଡରୁନାହାନ୍ତି ସେମାନେ ଏତେ ବର୍ଡ଼ର ଭିତରେ ବି କାମ କରିକି, ସେପରି ଆମେ ବି ଏଠିକି ଆସିଛୁ କାମ କରିବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ।
ଆମେ ଏଠି ପେସେଣ୍ଟକୁ ନିଜର ଭାବିକି କେୟାର ଦେଉଛୁ। ତାଙ୍କୁ ଡାଇବେଟିକ୍ ପେସେଣ୍ଟ ବି ଆସିକି ରହୁଛନ୍ତି, ଡାଇବେଟିକ୍ ଡାଏଟ୍ ତାଙ୍କୁ ଯେମିତି ଖାଇବା କଥା ସେଇଟା ବୁଝାଉଛୁ, ମେଡ଼ିସିନ ଠିକ୍ ଟାଇମ୍ରେ ନେଇକି ଦେଉଛୁ, ଟାଇମଲି ଏଚଜିଟି ବି ହେଉଛି ଏଠି, ଆମର ଏମର୍ଜେନ୍ସି ବି ଏଠି ଅଛି। ପେସେଣ୍ଟର ଯଦି କିଛି ଏମର୍ଜେନ୍ସି ପଡ଼ିଲା, ଆମେ ଏମର୍ଜେନ୍ସି ତାଙ୍କୁ କେୟାର ଦେଉଛୁ। ଆଉ ପେସେଣ୍ଟ ଯଦି ବି ଆମକୁ ରାଗିକି କିଛି କହୁଛନ୍ତି, ଆମେ ନ ରାଗିକି ନିଜର ଭାବିକି ତାଙ୍କୁ କେମିତି ବୁଝେଇଲେ ସେ ଶାନ୍ତ ହେବେ ସେଇଟା କହୁଛୁ।
ଯେଉଁ ପେସେଣ୍ଟ ମାନେ ଏଠି ଆମକୁ ପଚାରୁଛନ୍ତି ଯେ ଆମେ ଏଠି ରହିଲା ପରେ ଘରେ ପୁଣି କ୍ୱାରେଣ୍ଟାଇନ୍ ରହିବୁ, ଆମେ କହୁଛୁ ଯେ ଆପଣ ପୁଣି 7 ଡେଜ୍ ଘରେ କ୍ୱାରେଣ୍ଟାଇନ୍ ରୁହନ୍ତୁ। ତାର କାରଣ ହେଉଛି ଏଇଆ ଯେ ଆପଣ ସୁରକ୍ଷିତ ରହିବା ସହିତ ଆପଣଙ୍କ ପରିବାର ବର୍ଗ ଏବଂ ତା ସହିତ ଆପଣଙ୍କ ପାଖାପାଖି ଯେଉଁମାନେ ଅଛନ୍ତି ନେବରହୁଡ଼, ସେମାନେ ମାନେ ସୁରକ୍ଷିତ ରହିବେ। ତେଣୁକରି ଏତିକି କହିବି ଯେ ଆପଣମାନେ ପ୍ରପରଲି ମାସ୍କ ପିନ୍ଧିକି ଏବଂ ପ୍ରପରଲି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଉତ୍ତମ ଯତ୍ନ ଫଳରେ ଅନେକ ଆକ୍ରାନ୍ତ ଭଲ ହୋଇଛନ୍ତି।
ଖୋର୍ଦ୍ଧାରୁ ଆସିଲି, ଦେନ୍ ମୋର ସ୍ୱାବ୍ ଟେଷ୍ଟ ହେଇଥିଲା, RT-PCR test ହେଇଥିଲା। ରୁମ୍ ସବୁ କ୍ଲିନ୍ ଥାଏ ଆଉ ସବୁ ଖାଇବା ପିଇବା ଭଲ ଦେଉଥିଲେ ଆଉ ମେଡ଼ିସିନ ଅବଜରଭେସନ୍ ଡକ୍ଟର ବି ଆସୁଥିଲେ, ପଚାରୁଥିଲେ କ'ଣ ହେଇଛି କ'ଣ ନାହିଁ ସବୁ ପଚାରୁଥିଲେ। ଡିସଚାର୍ଜ ହେଇକି ମୁଁ ଯାଉଛି।
ଆଉ ଡକ୍ଟର, ନର୍ସ ସମସ୍ତେ ପ୍ରାୟ ସମସ୍ତେ କୋଅପରେଟିଭ୍ ଥିଲେ ଆଉ ବହୁତ ପଜିଟିଭଲି ଆମକୁ ଟ୍ରିଟମେଣ୍ଟ କରୁଥିଲେ ଆଉ ଖାଇବା ପିଇବାଠୁ ଆରମ୍ଭ କରି ସବୁ ଠିକ୍ ଠାକ୍ ଥିଲା। ଆଉ ବର୍ତ୍ତମାନ ଆମେ ସମସ୍ତେ ରିଲିଫ୍ ହେଉଛୁ ଆଜି, ତ ବହୁତ ଖୁସି ଲାଗୁଛି। ଆଉ ଗୋଟେ ବହୁତ ଏଭଳି ମାନେ ଜୀବନ ମରଣର ସମସ୍ୟାରୁ ବାହାରିବା ଗୋଟେ ଆମ ପାଇଁ ବହୁତ ବଡ଼ କଥା।
ସରକାରଙ୍କ ତରଫରୁ ସେମାନଙ୍କୁ ଖାଦ୍ୟପେୟ, ଯାତାୟାତ ବ୍ୟବସ୍ଥା କରାଯିବା ସହ ସେମାନଙ୍କୁ ଆରୋଗ୍ୟ ପ୍ରମାଣପତ୍ର ମଧ୍ୟ ଦିଆଯାଉଛି। ଜିଲ୍ଲାର ଖୋର୍ଦ୍ଧା ବ୍ଲକରେ ସାନିଟାଇଜେସନ୍ ଏବଂ ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। ଆମେ ପହଞ୍ଚିଥିଲୁ ମଲ୍ଲିପୁର ଗ୍ରାମ ପଞ୍ଚାୟତ। ସେଠାରେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଗ୍ରାମବାସୀମାନଙ୍କୁ ସଚେତନ କରାଯାଉଛି।
ପ୍ରକାର ମେଡ଼ିସିନ ଅଛି ଅନ୍ୟ ରୋଗ ପାଇଁ, କିନ୍ତୁ କରୋନା ପାଇଁ କୌଣସି ମେଡ଼ିସିନ ବାହାରିନି। ମେଡ଼ିସିନ ଏଇଆ, ଆମେ କେତେ ସଚେତନ ହେବା। ସଚେତନତା ହିଁ ଆମ ପାଇଁ ସୁରକ୍ଷା ଦେବ, ଆ ପାଇଁ କିଛି ନାହିଁ। ସଚେତନ ଏଇଆ, ଆମେ ବାରମ୍ବାର ଘରେ ଯେକୌଣସି କାମ ଖାଇବା ପୂର୍ବରୁ ଗଲାବେଳକୁ ହାତଟାକୁ ପରିଷ୍କାର କରି ଧୋଇବାର ଅଛି।
ମୋ ଗାଁରେ 800 ପପୁଲେସନ୍, ଦୁଇଟା ଗାଁରେ ମୁଁ କାମ କରୁଛି। ପ୍ରତି ଘରେ ବୁଝାଉଛି, ପ୍ରତି 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଭଲ ଭାବରେ ଧୋଇବେ ଆଉ ପରିଷ୍କାର ପରିଚ୍ଛନ୍ନ ହେବେ, ଆଉ ମାସ୍କ ସବୁବେଳେ ପିନ୍ଧିବେ, ଆଉ ଛେପ ଖଙ୍କାର କେଉଁଠି ପକାଇବେନି, ସାମାଜିକ ଦୂରତା ରଖିବେ।
କିପରି ହାତ ଧୋଇଲେ ହାତ ଭଲ ଭାବେ ପରିଷ୍କାର ହେବ, ତାହା ମଧ୍ୟ ସେମାନଙ୍କୁ ସମ୍ମୁଖରେ ଦେଖାଇ ଦିଆଯାଉଛି।
ଯେହେତୁ ଆମର ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ବନ୍ଦ ଅଛି, ସେଥିପାଇଁ ଆମେ କରୋନା ଉପରେ ସଚେତନ ପାଇଁ ଆମେ ଆଶା ଦିଦି, ଏନ୍ଏମ୍ ଦିଦିଙ୍କ ସହିତ ସହଯୋଗ କରି ଆମେ ତା'ର ସର୍ଭେ କରୁଅଛୁ। ପ୍ରତି ଦୁଆରକୁ ଦୁଆର ଆମେ ଯାଉଛୁ, ସେମାନଙ୍କୁ କରୋନା କିପରି ଆମ ଅଞ୍ଚଳରେ ପ୍ରବେଶ କରିବନି ସେଥିପାଇଁ ଆମେ ତାଙ୍କୁ ସଚେତନ କରାଉଛୁ।
ରାସ୍ତାଘାଟରେ ଔଷଧ ସିଞ୍ଚନ ମାଧ୍ୟମରେ ସାନିଟାଇଜେସନର ବ୍ୟବସ୍ଥା କରାଯାଉଛି।
ସବୁ ଗାଁରେ ଆମେ ସବୁ ଗାଁ କଲ୍ୟାଣ ସମିତି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏନ୍ଏ ମ୍ୟାଡ଼ାମ୍, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ସମସ୍ତଙ୍କୁ ନେଇକି ଆମେ ଡୋର୍ ଟୁ ଡୋର୍ ସର୍ଭେ କରୁଛୁ। ଆମେ ଆଗାମୀ ଦିନରେ ଯେମିତି କରୋନା, ଆମେ କରୋନା ହାରିବ, ଆମ୍ଭେମାନେ ଜିତିବ, ସେଥିପାଇଁ ଆମେ ପୁରା ସମ୍ପୂର୍ଣ୍ଣ ପ୍ରୟାସ କରିକି ବର୍ତ୍ତମାନ ଚଲେଇଛୁ।
ସ୍ୱାସ୍ଥ୍ୟକର୍ମୀମାନେ ଗ୍ରାମବାସୀଙ୍କୁ ସଚେତନ କରୁଥିବା ବେଳେ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ଦେଖିବାକୁ ମିଳୁଛି।
ଆମ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆମ ଘରର ବୁଲିକି ସଚେତନ କରୁଛନ୍ତି। ଆମେ ମଧ୍ୟ ତାଙ୍କ କଥା ମାନି ସୁସ୍ଥ ରଖୁଛୁ, ପରିଚ୍ଛନ୍ନତା ରହୁଛୁ ଆଉ ସମସ୍ତଙ୍କୁ ମଧ୍ୟ ପ୍ରବର୍ତ୍ତାଉଛୁ କେମିତି ପରିଷ୍କାର ପରିଚ୍ଛନ୍ନ ରହିବା।
କୋଭିଡ଼ ଯୋଗୁଁ ଆମର ଆଶା ଦିଦି କର୍ମୀ ଆସିକି ଆମକୁ ସବୁ ପରିଷ୍କାର ପରିଚ୍ଛନ୍ନ, ହାତ କେମିତି ଧୋଇବା ଆଉ ସେଇ ବିଷୟରେ ସବୁ ଆମକୁ ବୁଝେଇକି ସବୁବେଳେ ଯାଆନ୍ତି। ନିଜେ ସମସ୍ତଙ୍କୁ ସଚେତନ କରିବା ବିଷୟରେ ସମସ୍ତେ ସବୁବେଳେ ଆମକୁ ଆସିକି ବୁଝାନ୍ତି।
ଅନଲକ୍ 4 କାର୍ଯ୍ୟକାରୀ ହେବା ପରେ ହାଟ ବଜାର ଖୋଲା ହେଉଛି। ଲୋକେ ମଧ୍ୟ ଏବେ ସଚେତନ ହେଲେଣି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବେ ଧୀରେ ଧୀରେ ଲୋକଙ୍କ ଅଭ୍ୟାସରେ ପରିଣତ ହେଲାଣି। ଏପରିକି ବ୍ୟବସାୟୀମାନେ ମଧ୍ୟ ପ୍ରଶାସନକୁ ଏସବୁ ଦିଗରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କରୋନା ମହାମାରୀ ଯୋଗୁଁ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ। କୋଭିଡ ସହାୟତା ପ୍ୟାକେଜ ଜରିଆରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି, ଯାହାଫଳରେ ସେମାନେ କିଛି କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି। ଆଗରୁ ଚାନ୍ଦୁଆ କାମ କରୁଥିଲେ, କିନ୍ତୁ ବ୍ୟବସାୟ ମାନ୍ଦା ହେବା ଫଳରେ ଏବେ ସେମାନେ ମାସ୍କ ତିଆରି କରୁଛନ୍ତି।
ଲକଡାଉନରେ ଖାଇବାକୁ ଆମେ ପାଇନଥାନ୍ତୁ। କେବଳ ଉର୍ମାସ ସକାଶୁ ଆମେ ମାସ୍କ ବନେଇ ଯାଇକି ଟ୍ରେନିଂ ଯାଇ ଆସି ମାସ୍କ ବନେଇ ଉପକୃତ ହେଲୁ। ଜଣକେ 4-5 ହଜାର ଲେଖା ଲାଭ ପାଉଛୁ।
ଆମର କାମ ବହୁତ ଆଗେଇ ଚାଲିଥିଲା, ଷ୍ଟଲ୍ ବହୁତ ଆମେ ବାରିଆଡ଼କୁ ଯାଇ ବାହାରକୁ ଯାଇକି ଆମେ ଉନ୍ନତି କରୁଥିଲୁ। ବର୍ତ୍ତମାନ ମାର୍ଚ୍ଚ ମାସରୁ ଡାଉନ୍ ହେବାରୁ ଆମକୁ ଗୁଣ୍ଡିଚା ସାର୍ ଆମକୁ ବହୁତ ସାହାଯ୍ୟ କରି କଟକ ନେଇଥିଲେ ଟ୍ରେନିଂ ପାଇଁ। ଟ୍ରେନିଂରେ ଆମେ ଶିଖିକି ଆସି ମାସ୍କ ତିଆରି କରିକି 2 ଲକ୍ଷ ଟଙ୍କା ବେପାର କରିସାରିଲୁଣି।
ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ଖୋର୍ଦ୍ଧା ବ୍ଲକର ଗୋଡ଼ିପଡ଼ା ସ୍ଥିତ ସାଇବାବା ଉପାଧିକ ଗୋଷ୍ଠୀର ସଭାପତିଙ୍କୁ।
ଆମର ଯେଉଁ ଲକଡାଉନ୍ ହେଲା, ସେଥିରେ ଆମେ ବସି ଯାଇଥିଲୁ, ଆମର ବେପାର ବହୁତ ଡାଉନ୍ ହେଇଯାଇଥିଲା। ଆମେ 40 ଜଣ ସ୍ତ୍ରୀ ଲୋକ ଏଠି ମିଶିକି ମହିଳାମାନେ ଆମେ କରୁଥିଲୁ, ସବୁ ତିଆରି କରିକି ଆମେ ପ୍ରାୟ 5-6 ହଜାର ଟଙ୍କା ଲେଖେ ମାସକୁ ଇନକମ୍ କରୁଥିଲୁ। ତାପରେ ଯେତେବେଳେ ବନ୍ଦ ହେଇଗଲା, ଆମେ ବସି ପାଇଲୁ। ଆମର ଓରମାସ ତରଫରୁ ଆମକୁ ବହୁତ ସାହାଯ୍ୟ କଲେ। ସାହାଯ୍ୟ କରିବା ଦ୍ୱାରା ଆମର ବ୍ଲକରେ ସବୁ, ଖୋର୍ଦ୍ଧା ବ୍ଲକରେ ସବୁଆଡ଼େ ଆମର ମାସ୍କ ଦିଆହେଲାଣି। ସେଥିରେ ଆମେ ସମସ୍ତେ ମିଶିକି କରିକିରି ଏବେ 2 ଲକ୍ଷ ଟଙ୍କାର ମାସ୍କ ଆମେ ବିକ୍ରି କରିସାରିଲୁଣି।
ବେତରେ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ଏବଂ ଆସବାବପତ୍ର ତିଆରି କରନ୍ତି ବାଣପୁର ବ୍ଲକର ସାନସିରେଇପୁର ଗ୍ରାମର ଦୁଃଖୀଶ୍ୟାମ ବାବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ସେମାନଙ୍କ ବ୍ୟବସାୟ ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ଏଭଳି ବ୍ୟକ୍ତିଙ୍କ ପାଇଁ ସହାୟତାର ହାତ ବଢ଼ାଇଥିଲା ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗ ଅଧୀନସ୍ଥ ଓରମାସ।
ଆମେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା SHG group ଆଣିଥିଲେ, କିନ୍ତୁ ବେତ ଲୋନ୍ କରିକିରି ଆମେ ଟିକେ ସୁରୁଖୁରୁରେ ଚଳୁଥିଲୁ। ଏଇ କରୋନା ଯୋଗେ ଆମର ବହୁତ ଲସ୍ ହେଇଗଲା, ଘରୁ କେହି ବାହାରି ପାରିଲୁନୁ, କେହି କାମ ଦାମ କରିପାରୁନୁ, ବହୁତ ଅସୁବିଧାରେ। ଏବେ ମଧ୍ୟ 60,000 ଟଙ୍କା କରୋନା ପାଇଁ ଦେଇଛନ୍ତି, କିନ୍ତୁ ଆମେ ଏବେ ଟିକେ 5-7 ହଜାର ଲେଖା ଜଣକେ ପାଇକିରି ଖର୍ଚ୍ଚ ବାର୍ଚ୍ଚ କରିକି ଟିକେ ଚଳୁଛୁ।
ଆର୍ଥିକ ସହାୟତା ଏବଂ ପ୍ରସ୍ତୁତ ସାମଗ୍ରୀର ବିପଣନ ବ୍ୟବସ୍ଥାରେ ସହାୟତା କରି ଏହା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପୁଣି କାର୍ଯ୍ୟକ୍ଷମ କରାଇପାରିଛି।
ଏବେ ବର୍ତ୍ତମାନ ତାଙ୍କର କୋଭିଡ଼ ଲାଗି ଟିକେ କାମ ତାଙ୍କର ମାନ୍ଦା ଅଛି। ପ୍ରାୟତଃ 2-3 ମାସ ହେଲା ସେମାନେ ଘରେ ବସିଯାଇଛନ୍ତି, କାମ କିଛି କରିପାରୁନାହାନ୍ତି। ତାଙ୍କ ଇନକମ୍ ସୋର୍ସଟା କମିଯାଇଛି, 4000 5000 ପର ମେମ୍ବର ପିଛା ହେଇଯାଉଛି। ଏବେ ବର୍ତ୍ତମାନ ତାଙ୍କୁ କୋଭିଡ଼ ଲୋନ୍ ତାଙ୍କୁ 60,000 ପାଖାପାଖି ବ୍ୟାଙ୍କ ତରଫରୁ, SBI bank ତରଫରୁ କରିଯାଇଛୁ, ଯେଉଁଟାକି ଏବେ ସେମାନେ କାମ ଷ୍ଟାର୍ଟ କଲେଣି ଏବଂ ମାର୍କେଟରେ ବି କେମିତି ବେପାର କରିବେ ସେଇଟା ବି ଆମେ ବୁଝିକି ମାର୍କେଟିଂ ପଠାଇବା ବ୍ୟବସ୍ଥା କରୁଛୁ।
ବର୍ତ୍ତମାନ ଏ ଆମର ଗୋଟେ ଚ୍ୟାଲେଞ୍ଜ ରହିଲା ଯେ ଲୋକମାନେ ବାହାରୁ ଯେଉଁ ଆସିଲେ ଆମର ପ୍ରବାସୀ ଓଡ଼ିଆ, ସେମାନଙ୍କର ଥଇଥାନ କେମିତି ହେବ। ସେମାନଙ୍କର ଥଇଥାନ ପାଇଁ ପ୍ରଥମେ ଆମର ଗୋଟେ ଷ୍ଟେପ୍ ନିଆହେଲା। ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଆମକୁ କହିଲେ ବା ନିର୍ଦ୍ଦେଶ ଦେଲେ କି ଆପଣମାନେ ସେଗ୍ରିଗେଟ୍ କରନ୍ତୁ। ଆମେ ସେଇଭଳି ସେଗ୍ରିଗେଟ୍ ସେମାନଙ୍କର ବୃତ୍ତି ଅନୁସାରେ ଅଲଗା ଅଲଗା କରାଯାଇଛି ଏବଂ ସେମାନଙ୍କୁ ଆମେ ତିନିଟା ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ଯେଉଁମାନେ କି ବହୁତ ଇଣ୍ଟରେଷ୍ଟେଡ଼ ରହିବେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ସେମାନଙ୍କୁ ଆମେ RSETI ସହିତ ଟ୍ୟାଗ୍ କରିବୁ। ଯେତେବେଳେ ଆମର କୋଭିଡ଼-19ର ସବୁ କଟକଣା ଯେତେବେଳେ ଉଠିଯିବ ଏବଂ ଟ୍ରେନିଂ ସେଣ୍ଟର ଯେତେବେଳେ ଆରମ୍ଭ ହେବାକୁ ଲାଗିବ, ସେତେବେଳେ ଆମେ ତାଙ୍କୁ ଟ୍ୟାଗ୍ କରିଦେବୁ RSETI ସହିତ, rural self employment training institute ସହିତ।
କରୋନା ମହାମାରୀ ଯୋଗୁଁ ଅନେକ ଲୋକ ସେମାନଙ୍କ ଜୀବିକା ହରାଇଛନ୍ତି। ସେମାନଙ୍କୁ ଆଜୀବିକା ଯୋଗାଇ ଥଇଥାନ କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଅନେକ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦିଆଯାଇଛି।
ବେସରକାରୀ ସଂସ୍ଥାରେ ହାଇଦ୍ରାବାଦରେ ଥିଲି, କିନ୍ତୁ ଆସିଲା ପରେ ଯେଉଁ ଲକଡାଉନ୍ ଯୋଗୁଁ ଗ୍ରାମରେ ବିଭିନ୍ନ ପ୍ରକାର ଆମର NRGS କାମ ଚାଲିଛି। ଏ ଶ୍ମଶାନ ପ୍ଲଟ୍ ଦେଇ ଗୋଟିଏ ରାସ୍ତାଟିଏ କରାଯାଉଛି, ଯାହାକି ଆମର ଚାଷ ଜମି ପାଇଁ ଉପଯୁକ୍ତ, ଏବଂ ଗୋଟିଏ ଝର ଅଛି, ଧୋବା ଝର, ଯେଉଁଠିକି ଗାଁର ପ୍ରାୟ ଲୋକ ଗାଧୁଆଗାଧି କରନ୍ତି। ତା'ର ପୁନରୁଦ୍ଧାର ଆମେ କରିଛୁ ଏଇ NRGS ମାଧ୍ୟମରେ ଏବଂ ରାସ୍ତାଟି ମଧ୍ୟ କରିଛୁ। ଆହୁରି ଅନେକ ପ୍ରୋଜେକ୍ଟ ବି ଅଛି, ଯେଉଁଗୁଡ଼ାକ ଭବିଷ୍ୟତରେ କଲେ ଗାଁର ଉନ୍ନତି ହେବା ସହିତ ଏ ବର୍ତ୍ତମାନ ଲକଡାଉନ୍ ସମୟରେ ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ଆମ୍ଭମାନଙ୍କର ଯାହା ଦୁଇ ପଇସା ରୋଜଗାର ହୋଇପାରୁଛି।
MGNREGSରେ ଆମେ ତାଙ୍କୁ କାର୍ଯ୍ୟ ଯୋଗାଇ ଦେଇଛୁ। ଯେଉଁମାନଙ୍କର ଜବ୍ କାର୍ଡ଼ ଥିଲା ସେମାନଙ୍କୁ ତୁରନ୍ତ କାର୍ଯ୍ୟ ଯୋଗାଇ ଦିଆଯାଇଛି ଏବଂ ଯେଉଁମାନେ ଜବ୍ କାର୍ଡ଼ ନଥିଲା ତାଙ୍କର ଜବ୍ କାର୍ଡ଼ ତାଙ୍କୁ କ୍ରିଏଟ୍ କରି ତାଙ୍କୁ ଆମେ NRGSରେ ଆମେ 100 ଦିନ କାମ ଦେଇଛୁ ଏବଂ ମଧ୍ୟ ସେ କାମ ଚାଲୁ ରହିଛି। ଆଉ ଯେଉଁମାନେ ସ୍କିଲ୍ ଲେବରର୍ସ ମାନେ ସେମାନେ ଆମର ବିଭିନ୍ନ ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ସରେ ଯେଉଁମାନେ ଆମର ଯେଉଁ ଏଜେନ୍ସିଜ୍ ଅଛି, ଏକ୍ଜିକ୍ୟୁଟିଭ୍ ଏଜେନ୍ସିଜ୍ ଅଛି, ତାଙ୍କ ସହିତ ଆମେ କଥା ହେଇକି ସେମାନଙ୍କୁ କେମିତି ଆମେ କାର୍ଯ୍ୟ ନିୟୋଜିତ କରିପାରିବ ସେ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି।
ନୂଆ ରାସ୍ତା ତିଆରି ହେବା ଯୋଗୁଁ ଗ୍ରାମବାସୀଙ୍କୁ ଅନେକ ସୁବିଧା ମିଳିଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ପ୍ରଦାନ କରିଥିଲେ ଟାଙ୍ଗୀ ବ୍ଲକର ରାମେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆମ ପଞ୍ଚାୟତରେ ଯେଉଁ ପ୍ରବାସୀମାନେ ବାହାର ରାଜ୍ୟରୁ ଆସିଥିଲେ, ସେମାନେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଡିସଚାର୍ଜ ହେଲା ପରେ କାମ ତାଙ୍କୁ ଯୋଗାଇ ଦିଆଯାଇଛି ଆମର MGNREGS ଜରିଆରେ। ଏହା ଆମର 58ରୁ 60 ଜଣ ଶ୍ରମିକ କାର୍ଯ୍ୟ କରୁଛନ୍ତି। ଗୋଟିଏ ବର୍ତ୍ତମାନ 4 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟର କାର୍ଯ୍ୟ ଆରମ୍ଭ କରିଛନ୍ତି, ଯେଉଁଟାକି ଆମର ଶ୍ମଶାନର ଚାରିପଟ ଡ୍ରେନ୍ ଏବଂ ରାସ୍ତା ଏବଂ ପୋଖରୀକୁ ମଧ୍ୟ ଡ୍ରେନ୍ ଲାଗୁଛି, ଚାଷ ଜମି ମଧ୍ୟ ଲାଗିଛି। ଚାଷୀମାନେ ଉପକୃତ ହୋଇପାରିବେ ଏବଂ ରାସ୍ତାରେ ଲୋକ ଯିବା ଆସିବା କରିପାରିବେ, ଜଳର ସମସ୍ୟା ମଧ୍ୟ ଦୂର ହୋଇପାରିବ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନସ୍ଥ କୁଞ୍ଜୁରୀପୁରା ଗ୍ରାମ ପଞ୍ଚାୟତର କୁନ୍ଦେଳକୁଶିଆରୀଠାରେ ରହିଛି ମୁକ୍ତେଶ୍ୱର ମହିଳା କୃଷକ ସଂଗଠନ। ଏହାର ସଦସ୍ୟମାନେ ସରକାରୀ ସାହାଯ୍ୟ ପାଇ ପନିପରିବା ଚାଷ କରିଛନ୍ତି। କରୋନା ମହାମାରୀ ସାଙ୍ଗକୁ ବିହାର ଅଞ୍ଚଳରେ ହୋଇଥିବା ବନ୍ୟା ସମୟରେ ସେମାନେ ଜିଲ୍ଲା ପ୍ରଶାସନ ଜରିଆରେ ସେ ଅଞ୍ଚଳକୁ ମଧ୍ୟ ପନିପରିବା ପଠାଇ ପାରିଛନ୍ତି।
ଆମର ଏଠି ଭେଣ୍ଡି, ପୋଟଳ, କଲରା ଚାଷ କରାଯାଏ। ଏଠି 100 ଜଣ ସ୍ତ୍ରୀ ଲୋକ ମେମ୍ବର ଅଛନ୍ତି। ଏଠି ଗ୍ରୁପ୍ କରିଛନ୍ତି, 10ଟି ଗ୍ରୁପ୍ରେ ତିଆରି ହେଇକି 100 ଜଣ ଲୋକ ସ୍ତ୍ରୀ ଲୋକ ଏଠି ଅଛନ୍ତି। ଆମେ ବନ୍ୟା ଆଉ କରୋନା ଯୋଗୁରୁ ଆମର ବହୁ କ୍ଷୟକ୍ଷତି ହେଇଗଲା। ବନ୍ୟା ଆସିଲା, ପାଣି ପଶିକି ବହୁତ ନଷ୍ଟ ହେଇଗଲା। ସରକାର ମଧ୍ୟ ଆମକୁ କିଛି ସହାୟତା କରିଛନ୍ତି। ଔଷଧ ବେଶୀ ନ ପକାଇ ଗାଈ ଗୋବର, ମୁତ ଏଇସବୁ ସାର ଦେଇକି, ଖତ ଗୋବର ଦେଇକି ଆମେ ଚାଷ କରୁଛୁ। ବାହାରୁ ଭୁବନେଶ୍ୱର, ବିହାର ବହୁ ଜାଗାକୁ ଆମେ ମାଲ ପଠାଉଛୁ।
କିନ୍ତୁ ନିଜ ଅଞ୍ଚଳରେ ବନ୍ୟା ଯୋଗୁଁ ସେମାନେ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି।
ଏଇ ଯେଉଁ ମହିଳା ସଂଗଠନ ଅଛି, ବନ୍ୟା ଦ୍ୱାରା କି ଆମର ଯେଉଁ କୋଭିଡ଼ର, ଆମର ଯେଉଁ କୋଭିଡ଼ ପାଣ୍ଡାମିକ୍ ହେଲା, ତାହା ଦ୍ୱାରା ବହୁତ କ୍ଷୟକ୍ଷତି ଘଟିଛି ଏମାନଙ୍କର। ସେମାନେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଉ ଥରେ ଓରମାସ ତରଫରୁ ସେମାନଙ୍କୁ କିଛି ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ସେମାନେ ତାଙ୍କର ଯେଉଁ ସେମାନେ ପନିପରିବାକୁ ଆଗଠାରୁ ଅଧିକ କେମିତି ସେମାନେ ସପ୍ଲାଏ କରିପାରିବେ। ଭୁବନେଶ୍ୱରକୁ ସେମାନେ କିଛି ସପ୍ଲାଏ କରୁଛନ୍ତି। ତାଙ୍କର ଡେଲି ସେମାନେ କିଛି ଇନକମ୍ ଏଥିରୁ କରିପାରୁଛନ୍ତି ଆଉ ନିଜକୁ ସ୍ୱାବଲମ୍ବୀ କରିପାରୁଛନ୍ତି।
ସେମାନଙ୍କର ଏହି କ୍ଷତିକୁ ଭରଣା କରିବା ପାଇଁ ସରକାରଙ୍କ ତରଫରୁ କୋଭିଡ ସହାୟତା ପ୍ୟାକେଜ ମାଧ୍ୟମରେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି।
ଏହି ମହିଳା ସଂଗଠନକୁ ଆମେ 2,02,000 ଏକ ପ୍ରୋତ୍ସାହନ ରାଶି ଦିଆଯାଇଛି, ଯାହାଦ୍ୱାରା କି ସେମାନେ ତାଙ୍କର ବ୍ୟବସାୟରେ ଲଗାଉଛନ୍ତି ଆଉ କିଛି ଭଲସେ ଉତ୍ପାଦନ କରିପାରୁଛନ୍ତି।
ଅନଲକ୍ ପରେ ବିଭିନ୍ନ ଅର୍ଥନୈତିକ ଗତିବିଧି ବୃଦ୍ଧି ପାଇଛି। ହାଟ ବଜାର ଖୋଲିଛି, ସେହିଭଳି ଲୋକଙ୍କ ଚଳପ୍ରଚଳ ବୃଦ୍ଧି ପାଇଛି। ତେବେ ବଜାର ଆଦି ସ୍ଥାନମାନଙ୍କରେ ସାମାଜିକ ଦୂରତା ରକ୍ଷା ହେବା ଥିଲା ଏକ ସମସ୍ୟା। ମାଛ ବ୍ୟବସାୟ ପାଇଁ ଚିଲିକା ହ୍ରଦ ବେଶ ପ୍ରସିଦ୍ଧ। ମାଛ ବ୍ୟବସାୟ ପାଇଁ ଚିଲିକା ଅଞ୍ଚଳ ବେଶ ପ୍ରସିଦ୍ଧ। ଚିଲିକା ହ୍ରଦ ଯୋଗୁଁ ଏହି ଜିଲ୍ଲାରେ ବହୁ ସଂଖ୍ୟକ ଲୋକ ମାଛ ବ୍ୟବସାୟ ଉପରେ ନିର୍ଭର କରି ଚଳନ୍ତି। ଆଉ ଏଥିପାଇଁ ବାହାର ରାଜ୍ୟରୁ ମଧ୍ୟ ଅନେକ ଲୋକ ଏଠାକୁ ଆସନ୍ତି। ବଜାରରେ କୋଭିଡ ନିୟମ ଅନୁଯାୟୀ ସେମାନଙ୍କ ଶୃଙ୍ଖଳିତ ବ୍ୟବହାର ଉପରେ ବିଶେଷ ଧ୍ୟାନ ଦିଆଯାଉଛି।
ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ ଆମର କାଲକାଟାର ଡ୍ରାଇଭର ଆଉ ଆନ୍ଧ୍ର ଡ୍ରାଇଭର, ସେମାନେ ମଧ୍ୟ ସେମାନଙ୍କ ପାଇଁ ସୁବିଧା ମଧ୍ୟ କରାଯାଇଛି। ସେମାନଙ୍କୁ ଡକାଯାଇ ଆମର ସ୍ୱତନ୍ତ୍ର ମାନେ ମ୍ୟାନେଜ କମିଟି ତରଫରୁ ପ୍ରଶାସନଙ୍କ ଅଣ୍ଡରରେ ତାଙ୍କର ଟେଷ୍ଟିଂ ସବୁ କରାଯାଇଛି ଏବଂ ସେମାନଙ୍କର ମଧ୍ୟ ନେଗେଟିଭ୍ ବି ବାହାରିଛି। ଆଉ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରି କିଭଳି ବେପାର କରାଯିବ, ତାର ମଧ୍ୟ ବନ୍ଦୋବସ୍ତ ଆମେ ମଧ୍ୟ ନିଜ ପ୍ରଶାସନଙ୍କ ମାଧ୍ୟମରେ କମିଟି ତରଫରୁ ଏସବୁ ମାନେ ସୁରୁଖୁରୁରେ କାର୍ଯ୍ୟନିର୍ବାହ କରାଯାଉଛି।
କୋଭିଡ ନିୟମାବଳୀର ଅନୁପାଳନ ଠିକ୍ ଭାବେ ହେଉଛି କି ନାହିଁ, ତାହା ତଦାରଖ କରୁଛନ୍ତି ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ ସମସ୍ତେ ଜାଣୁଛୁ ଯେ ଚିଲିକା ବାଲୁଗାଁର ମେନ୍ ବ୍ୟବସାୟ ହେଉଛି ମାଛ, ଆଉ ଏଠୁ ବିଶ୍ୱ ସାରା ମାଛ ଯାଉଛି। କିନ୍ତୁ କୋଭିଡ଼ ଯୋଗୁଁ ଆମକୁ କିଛି ଷ୍ଟେପ୍ସ ନେବାକୁ ପଡ଼ୁଛି, ଯେମିତିକି ଆମେ ମାଛ ବେପାରୀଙ୍କୁ ଅସୁବିଧା ବି ହେବନି, ଲୋକଙ୍କୁ ଏଠି ସଂକ୍ରମଣ ବଢ଼ିବନି, ଆଉ ଆମେ ଦୁଇଟା ଯାକ ଲାଇଫ୍ ଆଉ ଲାଇଭଲିହୁଡ଼ ମଝିରେ ଯାହା ଆମେ କରିପାରିବା। ତ ସେଥିପାଇଁ କି ଆମେ ଲୋକଙ୍କୁ ଜଣେଇବା, ଦେଖନ୍ତୁ, ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ତାହେଲେ କିଛି ଆପଣଙ୍କୁ କ୍ଷତି ହେବନି କି କୋଭିଡ଼ ହେବାର ଚାନ୍ସେସ୍ କମ୍ ଅଛି। ସେଥିପାଇଁ ଆମେ ବାରମ୍ବାର ମାଇକିଂ କରାଉଛୁ, ଆୱେରନେସ୍ ପ୍ରୋଗ୍ରାମ୍ସ କରୁଛୁ। ୱାର୍ଡ଼ ଅଫିସର ମାନେ ବୁଲି ବୁଲି, କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଅଛି, ୱାର୍ଡ଼ ଅଫିସର ମାନେ ବୁଲି ବୁଲିକି ଆୱେରନେସ୍ କରୁଛନ୍ତି। ଯଦି କିଏ ନ ମାନୁଛନ୍ତି, ପ୍ରୋଟୋକଲ୍ ବ୍ରେକ୍ କରୁଛନ୍ତି, ତାହେଲେ ତାଙ୍କ ପାଇଁ ମାସ୍କ ଯଦି ନ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରୁଛନ୍ତି, ସେଥିପାଇଁ କି ଫାଇନ୍ କଟା ହେଉଛି।
ପିଡିଏସ୍ ମାଧ୍ୟମରେ ଦିଆଯାଉଥିବା ସାମଗ୍ରୀ ଆସୁଥିବା ହିତାଧିକାରୀମାନଙ୍କ ହାତ ସାନିଟାଇଜ୍ କରାଯାଇ ସେମାନଙ୍କ ସାମାଜିକ ଦୂରତାକୁ ସୁନିଶ୍ଚିତ କରାଯାଉଛି।
ତେଣୁ ଆମେ ଏଇ କରୋନା ପାଣ୍ଡେମିକ୍ ଟାଇମ୍ରେ ସମସ୍ତ ଲୋକଙ୍କୁ ଠିକ୍ ଟାଇମ୍ରେ କେମିତି PDS ଦେଇପାରିବୁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛୁ। ଯେପରିକି ଆପଣଙ୍କର ସାନିଟେସନ୍ ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ସାନିଟାଇଜର କଲା ପରେ ହିଁ ତାଙ୍କଠୁ ରାସନ କାର୍ଡ଼ ରିସିଭ୍ କରୁଛୁ, ତାଙ୍କୁ କାର୍ଡ଼ ଦିଆଯାଉଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ସମସ୍ତଙ୍କୁ 3 ଫୁଟ ଡିଷ୍ଟାନ୍ସରେ ଚାଉଳ ବା କିରୋସିନ, ଯାହା PDS ସାମଗ୍ରୀ ଅଛି, ଦିଆଯାଉଛି।
ଆସନ୍ତୁ ଆମେ ସମସ୍ତେ କୋଭିଡ ନିୟମାବଳୀକୁ ପାଳନ କରିବା। ନିଜେ, ନିଜ ପରିବାର, ସମାଜ ଓ ସର୍ବୋପରି ଦେଶକୁ ସୁସ୍ଥ ରଖିବା।